ତୁ ଜାଣିନୁ ସେ କିଏ? ସେ କଣ?
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହି ପଞ୍ଚାୟତ ଅଧୀନ ବୁଡଙ୍ଗ ହଳଧରବିନ୍ଧା ଗାଁର ଏକ ମେଟାଲ ମୋରମ ରାସ୍ତା ନଷ୍ଟ ହୋଇଥିବା ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ତେବେ ସରକାରଙ୍କ ପକ୍ଷରୁ ନିର୍ମିତ ଉକ୍ତ ରାସ୍ତା ବ୍ୟବହାର ଯୋଗ୍ୟ କରିବା ଲାଗି ସାଧାରଣରେ ଦାବି ଜୋର ଧରିଛି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଜରିଆରେ ହୋଇଥିବା ଉକ୍ତ ରାସ୍ତା ସାମାନ୍ୟ ବର୍ଷାରେ ନଷ୍ଟ ହୋଇଥିବା ନେଇ ୱାର୍ଡ ସଭ୍ୟ ଦାଶରଥୀ ବେହେରା ରାସ୍ତା କାମ ନିମ୍ନମାନର ହୋଇଥିବା ନେଇ ପ୍ରତିକ୍ରିୟାଶୀଳ ଥିବାବେଳେ ଅପରପକ୍ଷ ସଠିକ୍ ମାନର କାମ ହୋଇନାହିଁ ନେଇ ସ୍ପଷ୍ଟ କରିଛନ୍ତି। ଏହି ଗାଁର ଠାକୁରାଣୀଠାରୁ ବିରିନାଳ ପର୍ଯ୍ୟନ୍ତ ମେଟାଲ ମୋରମ ରାସ୍ତା ନିର୍ମାଣ କରିବା ଲାଗି ପ୍ରଶାସନ ପକ୍ଷରୁ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି।
ଏ ଗାଁର ୱାର୍ଡ଼ ମେମ୍ବର, ଦୀର୍ଘ 25 ବର୍ଷ ଧରି ୱାର୍ଡ଼ ମେମ୍ବର ହେଇଛି ବା ରହିଛି। ଆଉ ଏ ରାସ୍ତା ଯେତେବେଳେ ଆଇଲା, ପୋଲିସ ଭାବେ ମୁଁ କରିଛି। ପୋଲିସ କଲା ଭିତରେ କାମ କେତେବେଳେ ଆଇଲା ମୋତେ ସରପଞ୍ଚ ଜଣେଇ ନାହାନ୍ତି କି କରିନାହାନ୍ତି। କାମ କେତେବେଳେ ମାଲ ପଡ଼ିଲା, ମେଟେରିଆଲ୍ସ ପଡ଼ିଲା, ମୁଁ କିଛି ଜାଣିନାହିଁ। ଏ ବାଦ ମୁଁ ଜଣେ ମେଡ଼ିକାଲରେ ଥିଲି, ମେଡ଼ିକାଲ ପେସେଣ୍ଟ ହେଇକି ଥିଲି। ମେଡ଼ିକାଲରୁ ଆସିଲା ପରେ ଦେଖିଲା ବେଳକୁ ରାସ୍ତା ଏମିତି ନାହିଁ। ଗାଁ ଲୋକ ମୋତେ ଯାଇ କହିଲେ, ଏଇଭଳିଆ କାମ ହେଇଛି, କଥା କରୁଛୁ, କୁଆଡ଼େ ଯାଇଛୁ, କଥା କରୁଛୁ କହି ଗାଳି ମନ୍ଦ ବି କିଛି ଲୋକ ଦେଇଛନ୍ତି। ୱାର୍ଡ଼ ମେମ୍ବର ଏଇଭଳିଆ କାମ।
କ'ଣ ଦାବି?
ଏଇ କଥା ମୁଁ କହିବା ଯେ କାମ ବର୍ତ୍ତମାନ ଯାହା ବି ହେଇଥିଲା ମୁଁ ତ ଦେଖିନାହିଁ। ତାପରେ ପାଣି ପବନ, ପାଣି କ'ଣ ବନ୍ୟା ହେଇଥିଲା, ବନ୍ୟା ବେଳେ ମୁଁ ନଥିଲି ଘରେ। ତାପରେ ଆସି ଦେଖିଲା ବେଳକୁ ପୁରା ଗେଟି ରାସ୍ତାରେ ଦେଖାହେଉଛି ବୋଧେ ଗେଟି ଆଉ ମରମ ତ ଦେଖାଉ, ଚାଲି ହେବନି ରାସ୍ତା, ବର୍ତ୍ତମାନ ଚାଲି ହେବନି।
କ'ଣ ଦାବି କରିବେ?
ମୋ ଦାବି ଏଇଆ, ଯେଉଁ ନିମ୍ନମାନ କାମ ବର୍ତ୍ତମାନ ଦେଖାହେଉଛି ସେଇଟା ଯେମିତି ଭଲ ଭାବେ କାମ ହେବ।
ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ବାତ୍ୟା ୟସ୍ରେ ରାସ୍ତାର ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଯେଉଁ ଉଦ୍ଦେଶ୍ୟରେ ଏହି ରାସ୍ତା ନିର୍ମାଣ ହୋଇଥିଲା, ସମ୍ପ୍ରତି ତାହା କାର୍ଯ୍ୟରେ ଲାଗୁନାହିଁ ବୋଲି ୱାର୍ଡ ସଭ୍ୟ ଦାଶରଥୀ ବେହେରାଙ୍କ ସମେତ କେତେକ ଗ୍ରାମବାସୀ ଦାବି କରିଛନ୍ତି।
ରାସ୍ତା ଆଜ୍ଞା, ଏଇଟା 5 ମାସ ହେଇଗଲାଣି ରାସ୍ତା ହେବାର। ଏଇଟା ହେଉଛି 5 ମାସ ପୁରିକି 6 ଚାଲିଲା। ଏଇ ଯେଉଁ ୟସ୍ ବାତ୍ୟାରେ ଏ ପାଣି ଆଜ୍ଞା, ୟା ଧର ଆଣ୍ଠୁଏ ପାଣି ଉଚ୍ଚରେ ପାଣି ସୁଅ ପଡ଼ିକି ଲହଡ଼ି ମାରିକି ରାସ୍ତାଟା ଧୋଇ ଯାଇଛି। ତେଣୁ ଯଦି ସେମାନେ କହୁଛନ୍ତି, ଯଦି ସରକାରଙ୍କ ତରଫରୁ ଆଉ କିଛି ଅନୁଦାନ ଆସେ, ରିପେୟାରିଂ କରିବା ପାଇଁ ସୁବିଧା ହୁଅନ୍ତା।
ଅନ୍ୟପଟେ ଚଳିତ ବର୍ଷ ଜାନୁଆରୀ ମାସରେ ପ୍ରଶାସନ ପକ୍ଷରୁ ମାଟି ପକାଇବା ସହିତ ମେଟାଲ ମୋରମ ରାସ୍ତା ନିର୍ମାଣ କରାଯାଇଅଛି। ଉପଯୁକ୍ତ ମାନର କାର୍ଯ୍ୟ ହୋଇଥିବା ବେଳେ ଚଳିତ ବାତ୍ୟାରେ ରାସ୍ତା ଉପରେ ଫୁଟେରୁ 2 ଫୁଟ ମଧ୍ୟରେ ପାଣି ଚାଲୁଥିଲା, ଯାହାଫଳରେ କେତେକ ସ୍ଥାନରେ ଘାଇ ସୃଷ୍ଟି ହୋଇଥିଲା। ପ୍ରଶାସନ ତଦନ୍ତ କରିବା ପରେ ଏହି ରାସ୍ତାର ମରାମତି କରାଯିବା ଲାଗି ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ଅପରପକ୍ଷ ଗ୍ରାମବାସୀ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ ଭୀଷ୍ମଦେବ ଶତପଥୀଙ୍କୁ ପଚାରିବାରୁ ଉକ୍ତ ରାସ୍ତା ନିର୍ମାଣ ସମୟରେ ସଠିକ୍ ମାନର କାର୍ଯ୍ୟ କରାଯାଇଥିବା କହିଛନ୍ତି। ତେବେ ସମ୍ପ୍ରତି ବାତ୍ୟାରେ ରାସ୍ତାର କେତେକ ସ୍ଥାନରେ ଆଂଶିକ ନଷ୍ଟ ହୋଇଥିବା ସେ ଜାଣିବାକୁ ପାଇଛନ୍ତି। କ୍ଷେତ୍ରୀୟ ତଦନ୍ତ କରାଯିବା ସହିତ ତୁରନ୍ତ ମରାମତି କରାଯିବ ବୋଲି ଶ୍ରୀ ଶତପଥୀ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ଗାଁରେ ରାଜନୈତିକ ବାତାବରଣ ସୃଷ୍ଟି ହୋଇଥିବା ବେଶ୍ ବାରି ହୋଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।